ରାଜଧାନୀରେ ଘରୋଇ ଆମ୍ବୁଲାନ୍ସର ଦୌରାତ୍ମ୍ୟ। ସବୁ ହସ୍ପିଟାଲରେ ଘରୋଇ ଆମ୍ବୁଲାନ୍ସ ମାଲିକଙ୍କର ବଢୁଛି ଜୁଲମ। ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କୁ ସେବା ଓ ସୁବିଧା ଦେବା ଆଳରେ ଲୁଟ୍ କରୁଥିବା ନେଇ ପ୍ରେସମିଟ୍ରେ ଅଭିଯୋଗ ଆଣିଲେ ପ୍ରଦୀପ ସେବା ଟ୍ରଷ୍ଟର ପ୍ରତିଷ୍ଠାତା ପ୍ରଦୀପ ପୃଷ୍ଟି। ବିଶେଷ କରି ଏମ୍ସ ମେଡିକାଲ, କ୍ୟାପିଟାଲ ହସ୍ପିଟାଲ ବାହାରେ ସଂଘ କରି ଆମ୍ବୁଲାନ୍ସ ସେବା ଯୋଗାଉଛନ୍ତି ମାଲିକ। ଆମ୍ବୁଲାନ୍ସ ଏକ ଜରୁରୀ ସେବା ହୋଇଥିବା ବେଳେ ସରକାର ମଧ୍ୟ ଏହାକୁ ଟିକସ ଦେୟମୁକ୍ତ କରିଛନ୍ତି। ତେଣୁ କୌଣସି କଟକଣା ନଥିବାରୁ ଦିନକୁ ଦିନ ଘରୋଇ ଆମ୍ବୁଲାନ୍ସ ମନମାନି ଚଳାଇଛନ୍ତି। ପ୍ରଦୀପ ସେବା ଟ୍ରଷ୍ଟ ସରକାରଙ୍କୁ ଅନୁରୋଧ କରିଛି କି ଘରୋଇ ଆମ୍ବୁଲାନ୍ସ ଶୋଷଣ ରୋକିବାକୁ ସରକାର ଗାଇଡଲାଇନ୍ ଆଣନ୍ତୁ। କୌଣସି ବ୍ୟକ୍ତି ମେଡିକାଲ ପରିସରରୁ ନିଜର ସୁବିଧା ଅନୁଯାୟୀ ଅନ୍ୟ ଆମ୍ବୁଲାନ୍ସରେ ରୋଗୀଙ୍କୁ ନେଇପାରୁନାହାନ୍ତି, କାହିଁକିନା ମେଡିକାଲ ବାହାରେ ଥିବା ଗାଡ଼ି ମାଲିକ କେବଳ ତାଙ୍କ ଆମ୍ବୁଲାନ୍ସରେ ହିଁ ରୋଗୀ ସେବା ବା ରୋଗୀ ନେବା ଆଣିବା କରିବାକୁ ଚାପ ପକାଉଛନ୍ତି। ଏମିତିକି ଗଣ୍ଡଗୋଳ ମଧ୍ୟ ଅନେକ ସମୟରେ ହେଉଛି।
ସରକାରଙ୍କ ପାଖରେ ଗୋଟିଏ ଅନୁରୋଧ, ରେଟ୍ ଚାର୍ଟ ଫିକ୍ସ କରନ୍ତୁ ଏବଂ ପ୍ରଦୀପ ସେବା ଟ୍ରଷ୍ଟ ଯିଏକି ଗରିବ ଅସହାୟମାନଙ୍କ ପାଇଁ କାମ କରୁଛି ଦୀର୍ଘ 13 ବର୍ଷ ହେଲାଣି ଆଜ୍ଞା, ଅଟୋରୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ। ପ୍ରଥମେ ଅଟୋରେ ସବୁ ବୋହୁଥିଲି, ପେସେଣ୍ଟ ବୋହୁଥିଲି, ମାରୁତି ଭ୍ୟାନରେ ବୋହୁଥିଲି। ଏବେ ଏମାନଙ୍କ ଯୋଗୁଁ ମୁଁ ଆମ୍ବୁଲାନ୍ସଟେ କିଣିଛି ବା ଏମାନେ ମୋତେ ଦେଇଛନ୍ତି। ଯଦି ତାଙ୍କୁ ନେଇ ନପାରିବି, ତାଙ୍କରି ଆମ୍ବୁଲାନ୍ସ ତାଙ୍କୁ ଯଦି ନ ନେଇପାରିବି, ଆଉ ନେବି କାହାକୁ?
ଗଭର୍ଣ୍ଣମେଣ୍ଟ ଗୋଟେ ରୁଲ୍ କରିଛି ଯେ ଗୋଟେ କିଲୋମିଟର ପିଛା କେତେ ସେମାନେ ରେଟ୍ ନେଇପାରିବେ, କିନ୍ତୁ ଏମାନେ ଯେଉଁ ଯେମିତି ତାଙ୍କର ପୁରା ଫିକ୍ସ ରେଟ୍ ଅଛି, ପୁରୀକୁ ପୁରା 5000 ନେବେ, କାଲକାଟାକୁ ଯେମିତି ଏବେ ଗୋଟେ ଇସ୍ୟୁ ହେଇଛି 30,000 କି 32,000 ନେବେ। ଏମାନଙ୍କର ମନ ଇଚ୍ଛା ଶାସନ ଚାଲିଛି। ତ ଏ ଶାସନକୁ ସେମାନେ ବନ୍ଦ କରନ୍ତୁ। ଗଭର୍ଣ୍ଣମେଣ୍ଟକୁ ଏତିକି ଅନୁରୋଧ କରିବି। ଆଉ ମୋର ଇସ୍ୟୁ ହେଲା କି ଯେ ମୋ ଆମ୍ବୁଲାନ୍ସକୁ ସେଠିକି ଆଲାଉ କରାଯାଉ, ଯେ ମୁଁ ଯେତିକି ଡେଡ଼୍ ବଡ଼ି ନେଇକି ଯାଉଛି କିମ୍ବା ମୋ ରିଲେଟିଭ୍ ଯେତିକି ବଡ଼ି ଯାଉଛି, ତ ସେମାନେ ଆଲାଉ କରନ୍ତୁ ଯେ ମୋ ଡେଡ଼୍ ବଡ଼ିଟା ମୁଁ ନିଜେ ଯେମିତି ନେଇ ଆସିବି।